ବହୁତ ଅଧିକ ଆଜ୍ଞା। ସେଠି ସମ୍ଭାଳି ହେଉଛି, ଏଠି ସମ୍ଭାଳି ହେଉନି।
ଫୁଲ ସାର୍ଟ ଭିତରେ ଆମକୁ ଯୋଉ କଷ୍ଟଟା ହଉଛି, ଯୋଉ କୁଲୁ କୁଲୁ ଲାଗୁଛି, ଏଟା ଆପଣ କଷ୍ଟ ତ ଆପଣ ଦେଖୁଛନ୍ତି। ସରକାର ଯୋଉ ମୋ ବସ୍ କରିଛନ୍ତି, ତା ତ ଏସି ବସ୍ର ଯୋଉ ଭଳିଆ ଭିଡ଼ ହଉଛି ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ଖାଲି ବସ୍ର ଏସି ନନ୍ ଏସିର ବି ଭିଡ଼ ହଉଛି।
ଏ ଗରମ ତ ହଉଛି, କିନ୍ତୁ ଏସି ଲାଗିଛି, ଚଳି ଯାଉଛି ଆଉ। ଆଜ୍ଞା, ବହୁତ ବହୁତ ଗରମ।
ଆଜି ଖରାକୁ ଲୋକ ଶୋଷରେ ଆସୁଛନ୍ତି ପିଇବା ପାଇଁ। ଗରମ ପ୍ରବଳ ହେଉଛି।
ରାଜ୍ୟରେ ବର୍ତ୍ତମାନ ପାଇଁ ନିର୍ବାଚନୀ ଉଷ୍ମତା ବଢ଼ିବାରେ ଲାଗିଛି। ଆଉ ଏସବୁ ଭିତରେ ଉପକୂଳରୁ ଉପାନ୍ତ ହେଉ କି ବାଲେଶ୍ୱରରୁ ଭୁବନେଶ୍ୱର, କେଉଁଠି ବି ତାତିର ନିସ୍ତାର ମିଳୁନି। ପୁରା ତତଲା କଡେଇରେ ଭାଜିହେଉଛି_ସାରା_ଓଡିଶା। ଆଉ ରାଜଧାନୀ କଥା ତ କହିବା ପୁରା ମୁସ୍କିଲ। ଆମେ ଅଛୁ ରାଜଧାନୀର ଫାୟାର ଷ୍ଟେସନ ଛକ ଉପରେ। ଆପଣ ଦେଖିପାରୁଥିବେ ଏ ଖରାର ଯେଉଁ ପ୍ରକାର ତାତି ବଢ଼ୁଛି, ଲୋକମାନେ କିଭଳି ଭାବେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ଗରମ ସହ ଅସହ୍ୟ ଗୁଳୁଗୁଳି ଲୋକମାନଙ୍କୁ କେଉଁଠି ନା କେଉଁଠି ବଡ଼ ଅସୁବିଧାରେ ପକାଇ ଦେଇଛି। ଆପଣ ଦେଖିପାରୁଥିବେ ଏଠି ଅନେକ କଲେଜ ପିଲା ମଧ୍ୟ ଅଛନ୍ତି, ଆଖୁ ରସର ମଜା ନେଉଛନ୍ତି। ଯେହେତୁ ଗରମର ଦିନ ଚାଲିଛି, ଗ୍ରୀଷ୍ମ ପ୍ରବାହ ହେଉଛି, ଅସହ୍ୟ ଗୁଳୁଗୁଳି ହେଉଛି, ସେ ଗୁଳୁଗୁଳିରୁ ଟିକେ ନିସ୍ତାର ପାଇବା ପାଇଁ ଟିକେ ଆଖୁ ରସର ମଜା ମଧ୍ୟ ନେଉଛନ୍ତି ରାଜଧାନୀବାସୀ। ପିଲାମାନେ କଲେଜରୁ ଆସୁଛନ୍ତି। ଆମେ ପ୍ରଥମେ କଥା ହେବା ଯେ ଆଖୁ ଯିଏ ବେପାର କରୁଛନ୍ତି, ଯେଉଁ ମଉସା ଜଣେ ବେପାର କରୁଛନ୍ତି। ମଉସା, ବର୍ତ୍ତମାନ ପାଇଁ ଆପଣ ପ୍ରବଳ ଗରମ ହେଉଛି।
ଗରମ ପ୍ରବଳ ହେଉଛି।
ଆଜି ପାଖାପାଖି 42 ଡିଗ୍ରୀ ତାପମାତ୍ରା ଅଛି।
ହଁ।
ବେପାର କେମିତି ଚାଲିଛି?
ବେପାର ଭଲ ଚାଲିଛି। ଆଜି ଖରାକୁ ଲୋକ ଶୋଷରେ ଆସୁଛନ୍ତି ପିଇବା ପାଇଁ।
ଆଉ ଯୋଉ ଗରମରେ ଆପଣଙ୍କୁ ପ୍ରବଳ ବି ଗରମ ଲାଗୁଛି?
ହଁ, ଆମେ ସେମିତି ବେପାର ହେଉଛି ହେଲେ କଷ୍ଟ ସମ୍ଭାଳିକି ରହୁଛୁ ଆଉ। ହଁ, ବେଶୀ ଗରମ, ମୁଣ୍ଡ ବୁଲଉଛି ଆଉ ଆଜି ଖରା ବେଶୀ ଆଉ।
କେତେ କଣ ଆଖୁ, କେମିତି କଣ ରେଟ୍ ନେଉଛନ୍ତି ଆପଣ?
ଗିଲାସ 20 ଟଙ୍କା ଆଜ୍ଞା ଆଉ। ହଁ, ଖୁସିରେ ପିଇକି ଯାଉଛି। ଆଉ ପାଣି ତ ମିଳୁନି ଆଜ୍ଞା, କ'ଣ କରିବେ?
କେତେ ଗ୍ଲାସ୍?
କେ ଗିଲାସ 2 ଗିଲାସ ନାଇଁ ପିଇକି ଯାଉଛି ଆଉ। ହଁ, ଆଜି ବେପାର ଟିକେ ଖରା ଅଛି ତ ଟିକେ ଭଲ ଚାଲିଛି ଆଉ। ହଁ।
ଠିକ ଅଛି, ଯୋଉ କଥା ଶୁଣୁଥିଲେ, ଆମ ସହିତ ଗୋଟେ ସାନ ଭାଇ ଜଣେ ଅଛନ୍ତି, ଜଣେ କଲେଜ ପିଲା କୋଉଠି ଅଛନ୍ତି, ତାଙ୍କ ସହିତ କଥା ହେବା। ବାବା, କୋଉଠି ପଢୁଛ ଏବେ?
Basic science college, basic science and humanities.
ଆଚ୍ଛା, କଲେଜ ଯାଇଥିଲ?
ଆଜ୍ଞା, ପରୀକ୍ଷା ଚାଲିଛି।
ପରୀକ୍ଷା ଚାଲିଛି?
ଆଜ୍ଞା।
ପରୀକ୍ଷା ଚାଲିଛି, ଯୋଉ ଗରମ କେମିତି କଣ?
ଏ ଗରମ ତ ହଉଛି, କିନ୍ତୁ ଏସି ଲାଗିଛି, ଚଳି ଯାଉଛି ଆଉ।
ଏଇ ରାସ୍ତାରେ ଯିବା ବେଳେ ସାଇକେଲ?
ଆଜ୍ଞା, ବହୁତ ବହୁତ ଗରମ।
ବହୁତ ଗରମ। ଆସିକି ଆଖୁ ରସ ଟିକେ ପିଇଲା ପରେ ଭଲ ଲାଗିଲା?
ଆଜ୍ଞା।
ଘରୁ କଣ ଖାଇକି ଆସିଥିଲ?
ଘରୁ ସାର୍ ଆମେ ଉପମା ମଟର ଖାଇକି ଯାଇଥିଲୁ 10ଟାରେ।
ଯାଇଥିଲ? ପୁଣି କୋଉଠି ଘର?
ହଷ୍ଟେଲ ଆଜ୍ଞା।
ହଷ୍ଟେଲ ମାନେ କଲେଜ କୋଉଠି?
Basic science OUAT।
ହଷ୍ଟେଲଟା?
ହଷ୍ଟେଲଟା ପାରିସ୍ ଟ୍ୟୁଟୋରିଆଲ।
ଆଚ୍ଛା, ସାଇକେଲ ଯିବା ଆସିବା କରୁଛ?
ଆଜ୍ଞା।
ପ୍ରବଳ ଗରମ ହଉଛି ନା?
ଆଜ୍ଞା।
ଏବେ ଆଖୁ ରସ ଟିକେ ପିଇଦେଲା। ହଉ, ଠିକ ଅଛି, ବହୁତ ବଢ଼ିଆ, ବେଷ୍ଟ ଅଫ୍ ଲକ୍। ତମ ଏକ୍ଜାମ ବି ବହୁତ ଭଲ ହଉ। ଆଉ ବର୍ତ୍ତମାନ ପାଇଁ ପରୀକ୍ଷାର ସିଜନ ମଧ୍ୟ ଚାଲିଛି। ଛୋଟ କଲେଜ ପିଲାମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରବଳ ଗରମ କେଉଁଠି ନା କେଉଁଠି ସେମାନଙ୍କୁ ପୁରା କଷ୍ଟ କରିବା ପାଇଁ ପଡ଼ୁଛି ପରୀକ୍ଷା ପରେ ଯେଉଁ ରାସ୍ତାରେ ଯାଉଛନ୍ତି ସାଇକେଲ ନେଇକି। ତ ଡେଫିନେଟଲି ଯେହେତୁ ଗ୍ରୀଷ୍ମର ସିଜନ ଅଛି, ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆକ୍ଚୁଆଲି ଭାଇ, ଆପଣ ଆକ୍ଚୁଆଲି କୋଉଠୁ ଆସିଥିଲେ ଆପଣ?
ମୁଁ ରାଜଧାନୀରେ ରହୁଛି।
ବର୍ତ୍ତମାନ ପ୍ରବଳ ଗରମ ହେଉଛି।
ଆଜ୍ଞା।
ଆପଣ ପୁରା ବ୍ୟାଗ୍ ମାନେ ସାର୍ଟରେ, ଟି ସାର୍ଟ ମାନେ ସାର୍ଟରେ ଅଛନ୍ତି, ପୁରା ନର୍ମାଲ ଅଛନ୍ତି, ତ ଗରମ କେମିତି ଆପଣ ଅନୁଭୂତ କରୁଛନ୍ତି?
ଆପଣ ତ ଜାଣିପାରୁଥିବେ ଯୋଉ ଭଳିଆ ଗରମ ହେଉଛି, ଆଉ ଫୁଲ୍ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଛୁ। ଅଫିସ୍ ଆସୁଛୁ ଯେତେବେଳେ କ'ଣ ହାଫ୍ ସାର୍ଟ ପ୍ୟାଣ୍ଟ ଆସିପାରିବ କି? କି ଗାମୁଛା ପକେଇ ହେବ କି? ଯାହାହେଲେ ଫୁଲ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛୁ। ଫୁଲ୍ ସାର୍ଟ ଭିତରେ ଆମକୁ ଯୋଉ କଷ୍ଟଟା ହେଉଛି, ଯୋଉ କୁଲୁ କୁଲୁ ଲାଗୁଛି, ଏଟା ଆପଣ ବି ଅନୁଭୂତି କରିପାରୁଥିବେ। ଆଉ କ'ଣ କହିବି, ଦେଖୁଛନ୍ତି ତ ଯୋଉ ଖରା ବଳି।
ଆସୁଛନ୍ତି, ଘରୁ କ'ଣ ଖାଇକି?
ଘରୁ ତ ଜଳଖିଆ ଆଉ ହବନି, ଯାହା ହେଲେ ପଖାଳ ଭାତ ସାଙ୍ଗକୁ ବଡ଼ି ଚୁରା ହଉ। ଆଜି ତ ଶୁକ୍ରବାର ଅଛି, ଯାହାହେଲେ ମାଛ ଭଜାଟେ ସକାଳୁ ମା କରିକି ଦେଇଥିଲା, ତ ମାଛ ଭଜା, ପଖାଳ ଭାତ, କଞ୍ଚା ଲଙ୍କା ଆଉ ପିଆଜ।
ଖାଇକି ଆସୁଛନ୍ତି? ପୁଣି ଲଞ୍ଚରେ କ'ଣ କରିବେ?
ଲଞ୍ଚରେ ଆଉ ଗରମ ଭାତ ତ ଖାଇ ହବନି, ସେଇ ପଖାଳ ଭାତ। ଆଜି ବାର ଅଛି, କ'ଣ ଟିକେ ଦେଖିବା ଆଉ ମାଛ ଆଡ଼େ କୁଆଡ଼େ କ'ଣ ଗତି କରୁଛି ଆଉ। ଆଜ୍ଞା।
ଏଇ ଗରମ ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ଆହୁରି 4-5 ଦିନ ଗରମ ହବ।
ଆଜ୍ଞା।
ତ କେମିତି ଏଇ ଗରମରେ ଅଫିସ ଆସିବା ବେଳେ ଆପଣଙ୍କୁ କଷ୍ଟ ହଉନି?
କଷ୍ଟ ତ ଆପଣ ଦେଖୁଛନ୍ତି, ସରକାର ଯୋଉ ମୋ ବସ୍ କରିଛନ୍ତି, ତା ତ ଏସି ବସ୍ର ଯୋଉ ଭଳିଆ ଭିଡ଼ ହେଉଛି ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ ଖାଲି ବସ୍ର ଏସି ନନ୍ ଏସିର ବି ଭିଡ଼ ହେଉଛି। ଆଉ ଦେଖିପାରୁଥିବେ ଏ ଯୋଉ ନନ୍ ଏସିର ଯୋଉ ଭଳିଆ ଭିଡ଼ ହେଉଛି, ତା ବସ୍ ଭିତରେ ତ ଯାଇ ହେଉନି। ଆଉ ସରକାର ଯଦି ସବୁ ଗୁଡ଼ାକ ଏସି କରନ୍ତେ, ଆମେ ଟିକେ ଖୁସି ହୁଅନ୍ତୁ। ତ ମୁଁ ତ ଏସି ବସ୍ରେ କି ନନ୍ ଏସିରେ ଆସି ହେଉନି, ତ ଦେଖିକି ଯାହା ହେଲେ ଅଟୋ ବାଲା ବରଂ 20 ଟଙ୍କା, 10 ଟଙ୍କା ଜାଗାରେ 20 ଟଙ୍କା ନିଅନ୍ତୁ, ଅଟୋରେ ଆସୁଛି, ଆଉ କ'ଣ କରିବା?
ଯେଉଁ କଥା ଆପଣ ଶୁଣୁଥିଲେ, ରାଜଧାନୀର ତାତି ଏମିତି ବଢ଼ିଲାଣି ତ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଲେଣି।
ପାଣିପାଗ ବିଭାଗର ବୈଜ୍ଞାନିକ ଯିଏ ଅଛନ୍ତି ଉମାଶଙ୍କର, ସେ ମଧ୍ୟ କହିଲେଣି କି ଆହୁରି 4ରୁ 5 ଦିନ ଏଭଳି ଗରମ ରହିବ, ଏଭଳି ଗୁଳୁଗୁଳି ରହିବ, ହ୍ୟୁମିଡିଟି ରହିବ, ତ ଲୋକମାନେ କିଭଳି ଭାବେ 4-5 ଦିନ ଏ ତାତିରୁ ନିସ୍ତାର ପାଇବେ, ତାହା ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ ମଧ୍ୟ ପାଲଟିଲାଣି। ମୁଁ ଯଦି ଦେଖାଇବି, ବର୍ତ୍ତମାନ ପାଇଁ ଯେଉଁ ରାଜଧାନୀର ତାତି ରହିଛି, ଲୋକମାନେ ଏଠି ଆଖୁ ରସର ମଜା ମଧ୍ୟ ନେଉଛନ୍ତି। ଗରମରୁ ଟିକେ ନିସ୍ତାର ପାଇବା ପାଇଁ ଲୋକମାନେ ଟିକେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଖୁ ରସର ମଜା ନେଉଛନ୍ତି। ଆମେ ସିଧାସଳଖ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ,
ମୁଁ ଆସିଛି ଗଞ୍ଜାମରୁ। କଟକରେ ଥିଲା, କଟକରେ ଥିଲା ବୋର୍ଡ଼ ଅଫିସ୍।
ଗରମ ବର୍ତ୍ତମାନ ପାଇଁ ଗଞ୍ଜାମରେ ତ ଗରମ ତାଠୁ ଡେଫିନେଟଲି ରାଜଧାନୀରେ ଆପଣ ଅଧିକ ଲାଗୁଛି।
ଅଧିକ, ଅଧିକ, ବହୁତ ଅଧିକ ଆଜ୍ଞା। ସେଠି ସମ୍ଭାଳି ହେଉଛି, ଏଠି ସମ୍ଭାଳି ହେଉନି।
ଆମର ପାଣିପାଗ ବିଭାଗର ବୈଜ୍ଞାନିକ କହିଲେଣି ଆହୁରି 4-5 ଦିନ ଏମିତି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ପାଇଁ ନିର୍ବାଚନୀର ମାହୋଲ ଅଛି, ରାଜନେତାଙ୍କର ଯୋଉ ନିର୍ବାଚନୀ ଗରମ ସହିତ ରାଜଧାନୀର ତାତି, ତ କେଉଁଠି ନା କେଉଁଠି ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିବେ।
ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ ହେବେ। ଆମର ସବୁ ଟ୍ରେନିଂ ପଡ଼ିଛି, ଇଲେକ୍ସନ୍ ଟ୍ରେନିଂ ପଡ଼ିବ, ସେ ତ ପୁଣି ସେ ଖରା ସମୟରେ ହେଉଛି। ହଁ, ବହୁତ ଏଥର ମୁଁ ଭାବୁଛି ବୋଧେ ଅଧିକ ଏଇ ତାତି ହେଉଛି, ମୁଁ ଭାବୁଛି ସନଷ୍ଟ୍ରୋକ୍ ପୁରା ତା ଉପର ଲେବୁଲକୁ ଛୁଇଁବ। ବହୁତ ହେଉଛି, ଏବେଠୁ ଏମିତି ହେଲାଣି।
ନିହାତି ଭାବେ ନିର୍ବାଚନୀର ଡ୍ୟୁଟି ତାଙ୍କ ପାଖରେ ଅଛି, କିନ୍ତୁ ଏ ଗରମରେ ସେ କେମିତି କ'ଣ ମ୍ୟାନେଜ୍ କରିବେ, ଲୋକମାନେ ବା ଯେଉଁ ଡ୍ୟୁଟିରେ ଯେଉଁମାନେ ବି ଅଛନ୍ତି ସେମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ତେବେ ଯାହା ବି ହେଉ, ଆଶା କରିବା କି ତାତିର ନିସ୍ତାର ମିଳୁ ଏବଂ ବର୍ଷା ହେଉ, ଗରମର ନିସ୍ତାର ମିଳୁ, ଲୋକମାନେ ଟିକେ ଭଲସେ ଚଳଚଞ୍ଚଳ କରିପାରନ୍ତୁ। ରାଜଧାନୀରୁ କ୍ୟାମେରାମ୍ୟାନ୍ ରବି ଖିଲାନଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।